ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ବିକାଶ ଆଉ ରାକେଶ ଦୁଇ ଭାଇ। ବିକାଶର ବୟସ 11 ବର୍ଷ ଆଉ ରାକେଶର ବୟସ 8 ବର୍ଷ। ଦୁଇ ଭାଇ ଯାକ ଗାଁରେ ଜେଜେମା ସହିତ ଭାରି ହସ ଖୁସିରେ ରହୁଥାନ୍ତି। ଆଉ ବିକାଶର ରାକେଶର ବାପା ଯିଏ ବାହାରେ ଚାକିରି କରିଥାନ୍ତି, ସେଥିପାଇଁ ଆଉ ମା ବି ତାଙ୍କର ଟିଚର୍ ଥାନ୍ତି। ସେଥିପାଇଁ ସେମାନେ ବାପା ମା ବାହାରେ ରହନ୍ତି ଆଉ ଏ ଦୁଇ ଭାଇ ଗାଁରେ ଜେଜେମା ସହିତ ରହନ୍ତି। ବାପା ମା ଖରାଦିନ ଛୁଟିରେ ଘରକୁ ଆସିଥାନ୍ତି। ତ ଖରାଦିନ ଛୁଟି ଯେହେତୁ ହେଇଥାଏ, ଗରମ ବି ହେଉଥାଏ, ଲାଇନ୍ ବାର ବାର କଟୁଥାଏ।
ଚା ଜଳଖିଆ ଖାଇସାରି ମଦନ ବାହାରିଲା ହାଟକୁ।
ତ ସେମାନେ କ'ଣ କଲେ ନା ଛାତ ଉପରେ ଶୋଇବାର ପ୍ରୋଗ୍ରାମ କଲେ।
ସନ୍ଧ୍ୟା ଟିକେ ଟିକେ ହେଇ ଆସୁଥାଏ। ହାଟରେ ପହଞ୍ଚି ହାଟ ସଉଦା ସବୁ କରି ଘରକୁ ଫେରିଥାଏ।
ତ ଜଲ୍ଦି ଜଲ୍ଦି ଖାଇ ପିଇ ଦେଇ ଶେଜ ପକେଇ ମଶୁରି ଟାଙ୍ଗି ସମସ୍ତେ ଛାତ ଉପରେ ଶୋଇବାକୁ ଚାଲିଲେ।
କିନ୍ତୁ ଫେରିବା ବାଟରେ ଗୋଟେ ଛକ ପଡ଼ିଲା। ସେଇ ଛକ ମୁଣ୍ଡରେ ମଦନର ସେଇ ନିଆଳି ଗାଁର ଜଣେ ଚିହ୍ନା ଲୋକ, ଯିଏକି ମଦନର ତାର ମିଶିକି ହାଟରେ ବେଳେବେଳେ ଦେଖା ହୁଅନ୍ତି ଅଡ଼ଶପୁର ହାଟରେ।
କିନ୍ତୁ ବିକାଶ ଆଉ ରାକେଶ ଯେତେବେଳେ ସନ୍ଧ୍ୟା ହୁଏ, ତାଙ୍କୁ ଜମା କାହିଁ ତାଙ୍କ ଦେହ ଭଲ ରୁହେନି, ତାଙ୍କୁ ଭାରି ଅବାଗିଆ ଅବାଗିଆ ଲାଗେ।
ତ କାହିଁକିନା ମଦନ ବି ଚାଷବାସ କରେ, ତ ହାଟକୁ ସବୁ ଜିନିଷ ପତ୍ର ବି ନେଇକି ଯାଏ ବିକା ବିକି କରିବାକୁ।
ଦିନ ସାରା ତ ତାଙ୍କୁ ଭାରି ଭଲ ଲାଗେ, କିନ୍ତୁ ଯେମିତି ସନ୍ଧ୍ୟା ହୁଏ, ତାଙ୍କ ଘର ଆଗରେ ଥିବା ଲିମ୍ବ ଗଛକୁ ଦେଖିକି ତାଙ୍କୁ ଭାରି ଡର ଲାଗେ।
ଯେମିତି ଦେଖା ହେଇଗଲେ ଦି ସାଙ୍ଗ ବସି କଥା ହଉ ହଉ ସେତେବେଳକୁ ରାତି ପ୍ରାୟ ସାଢ଼େ ଆଠଟା ପାଖାପାଖି ହେଇଗଲାଣି।
ଲାଗେ କି ସେ ଲିମ୍ବ ଗଛରେ କିଏ ତାଙ୍କୁ ଚାହିଁ ରହିଛି।
ମଦନ କହିଲା, ଆରେ ହେଇ, ଏତେ ବେଳ ହେଲାଣି, ମୁଁ ଘରକୁ ପୁଣି ଯିବି, ପୁଣି ଝିଅ ଘରେ ଆଜି ନହେଲେ ରହିବାକୁ ପଡ଼ିବ।
ଯେତେବେଳେ ଜେଜେମାକୁ ଏ ବିଷୟରେ ସେମାନେ ପ୍ରଶ୍ନ କରନ୍ତି, ଜେଜେମା କିଛି ନା କିଛି ବାହାନା କରି ସେମାନଙ୍କ କଥାକୁ ନଜରଅନ୍ଦାଜ କରିଦିଅନ୍ତି।
ହଉ ଛାଡ଼, ମୁଁ ଯାଏ ବାହାରି ବାହାରି ପଡ଼େ। ମଦନ ହେତୁରୁ ତା ସାଙ୍ଗ ସହିତ କଥାବାର୍ତ୍ତା ହେଇକି ଚା ଫା ଟିକେ ପିଇକି ସାଇକେଲରେ ଗୋଟି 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 କରି ଆସୁଥାନ୍ତି।
ତ ସେମାନେ ସେଦିନ ରାତିର ଘଟଣା ସମସ୍ତେ ଖାଇ ପିଇକି ଶୋଇଥାନ୍ତି। ହଠାତ୍ ବିକାଶ ଯେତେବେଳେ ତା ଆଖି ଖୋଲିଛି, ତାକୁ ଲାଗିଲା କି ସେ ଲିମ୍ବ ଗଛରୁ ଦିଟା ସ୍ତ୍ରୀ ଲୋକ ଓହ୍ଲଉଛନ୍ତି, ଯୋଉଟାକି ସେ ବିଶ୍ୱାସ ବି କରିପାରୁନଥାଏ।
ଆସିବା ଭିତରେ ଝିଅ ଘରକୁ ଯିବା ବାଟରେ ଗୋଟେ ଗାଁରେ ମଶାଣି ପଡ଼େ, ତାଙ୍କ ଗାଁ ମଶାଣି। ମଦନ ଦେଖିଲା ହଠାତ୍ ସେଇ ମଶାଣିରୁ କିଛି ଜୁଇ ଜଳୁଛି। ମଦନ କହିଲା, ହା, ଆଜି ଗୋଟେ ବୋଧେ ଏଇ ଗାଁରେ କିଏ ମରିଯାଇଛି ଆଉ।
ତାପରେ ସେ କମଳ ଘୋଡ଼େଇ ହେଇକି ଧୀରେ ଧୀରେ ଯେତେବେଳେ ଆଖି ଖୋଲିଛି, ପ୍ରକୃତରେ ସେ ଦିଟା ସ୍ତ୍ରୀ ଲୋକ ହିଁ ଚୁଟି ମୁକୁଳା କରିଛନ୍ତି ଆଉ ଗଛରୁ ଓହ୍ଲଉଛନ୍ତି, ପୁଣି ଚଢୁଛନ୍ତି, ପୁଣି ଓହ୍ଲଉଛନ୍ତି, ପୁଣି ଚଢୁଛନ୍ତି, ଏଇଭଳି କରୁଛନ୍ତି।
ତ କିଛି ସମୟ ପରେ ଦେଖିଲା କି ଦିଟା ସ୍ତ୍ରୀ ଲୋକ ସେଇ ଜୁଇ ଚାରିପଟେ ବୁଲୁଛନ୍ତି, ଯାହାକୁ ଦେଖି ମଦନ ଟିକେ ଡରିଗଲା। କହିଲା, ମଶାଣିକି ତ ସ୍ତ୍ରୀ ଲୋକମାନଙ୍କୁ ଆସିବା ମନା, ଏମାନେ ତାହେଲେ କିଏ ସେ?
ତ ବିକାଶ କ'ଣ କଲା, ଭୟରେ ଘୁରି ପଡ଼ି ହେଇକି ଶୋଇପଡ଼ିଲା।
ମଦନ ଯେତେବେଳେ ଯାଇକି ଲୁଚିକି ଦେଖିଲା, ଦେଖିଲା ବେଳକୁ ସେମାନେ ସ୍ତ୍ରୀ ଲୋକ ନଥିଲେ, କାହିଁକିନା ତାଙ୍କ ପାଦ ସବୁ ପଛ ଆଡ଼ିକି ବୁଲିଥିଲା, ମାନେ ଯୋଉ ପଟେ ମୁଣ୍ଡ ଅଛି ସେପଟେ ପାଦ ନଥିଲା, ତାର ଓଲଟା ଆଡ଼ିକି ପାଦ ବୁଲୁଥିଲା।
ହେଲେ କିଛି ସମୟ ପରେ ରାକେଶ ହଠାତ୍ ଚିତ୍କାର କରିବାକୁ ଲାଗିଲା କି ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ପିଟି ପକେଇଲେ, ମତେ ପିଟି ପକେଇଲେ।
ମଦନ ଜାଣିଗଲା କି ଏମାନେ କୌଣସି ଡାହାଣୀ ପିଚାଶୁଣି। କ'ଣ କରିବା, ଆଗକୁ ତ ଯାଇପାରିବନି, ଆଗକୁ ଗଲେ ସେମାନେ ତାକୁ ଦେଖିଦେବେ।
ତାପରେ ତା ଚିତ୍କାର ଶୁଣି ସମସ୍ତେ ଉଠିଗଲେ। ସମସ୍ତେ ଉଠିଗଲା ପରେ
ମଦନ ଗୋଟେ କିଆ ବୁଦା ମୂଳେ ତା ସାଇକେଲଟିକୁ ଲୁଚେଇ ଦେଲା।
ମାନେ ଜେଜେମା କହିଲେ, ଆରେ କ'ଣ ହେଲା, ତମେମାନେ କାହିଁ ଏମିତି ଚିଲଉଛ?
ଲୁଚେଇକି ସେଇ କିଆ ବୁଦା ମୂଳେ ଲୁଚିକି ବସିଲା। ମଦନ ଦେଖିଲା କି ସେମାନେ ସେ ଜୁଇରୁ ସେ ଶବକୁ କାଢିକି ତା ଦେହରେ ଖେଳୁଛନ୍ତି।
ତାପରେ ଯୋଉ ବିକାଶ ଆଉ ରାକେଶର ବାପା ମା ମଧ୍ୟ ସେଇଠି ଶୋଇଥିଲେ, ଯେହେତୁ ଖରାଦିନ ଛୁଟି, ସେମାନେ ଘରକୁ ଆସିଥାନ୍ତି।
ସେ ଶବଟା ବହୁତ କମ ଏଜର ପିଲାଟାର ଥିଲା।
ସେମାନେ ମଧ୍ୟ ଉଠି ପଡ଼ିକି ସେ ତାଙ୍କ ପୁଅ ପାଖରେ ଯେହେତୁ ଶୋଇଥିଲେ, ତାକୁ ପଚାରିଲେ, ତୋର କ'ଣ ହେଲା?
ତାପରେ ସେମାନେ ଯେତେବେଳେ ଜୁଇରୁ ଶବ ଜଳିଗଲା, ସେଇ ପାଉଁଶରେ ଦେହରୁ ବୋଳାବୋଳି ହେଇକି ସେଠି ବିକାଟାଳିଆ ରଡ଼ି ଗର୍ଜନ କରୁଥାନ୍ତି।
ସେ କିଛି ଉତ୍ତର ନ ଦେଇ ସେମାନଙ୍କୁ ଛାଟି ଛୁଟି ଦେଇ ତଳକୁ ପଳେଇଲା। ତଳକୁ ଯାଇ ଗୋଟେ ଘରର କଣରେ ଲୁଚିକି ବସିଲା।
ତାପରେ କିଛି ସମୟ ପରେ ଯେତେବେଳେ ରାତି ପ୍ରାୟ 10ଟା ପାଖାପାଖି ହେଇଗଲାଣି, ମଦନ କହିଲା, ଆଜି ମୋ ଝିଅ ତ ବହୁତ ବ୍ୟସ୍ତ ହେଇଯାଉଥିବ, ଛାଡ଼, ମୁଁ ଗଲେ ସବୁ କଥା କହିବି, ଆଗରୁ ବଞ୍ଚିକି ଯାଏ।
ତାକୁ ସମସ୍ତେ ତଳକୁ ସମସ୍ତେ ଦୌଡ଼ା ଦୌଡ଼ିକି ଆସି ତାକୁ ଖୋଜାଖୋଜି କଲେ। ତାପରେ ଖୋଜାଖୋଜି କଲା ପରେ ତା ମାନେ ବିକାଶର ବି ସେଇଭଳି ଅବସ୍ଥା ହେଲା।
ତ ମଦନ ଦେଖିଲା କି ସେମାନେ ସେ ଯୋଉ ଜୁଇ ଯେତେବେଳେ ଜଳିଗଲା, ସେମାନେ ସେଠୁ ପଳେଇ ଆସିଲେ।
ବିକାଶ ବି ତା ଦେହ ହାତ ତାର ଥରିବାକୁ ଲାଗିଲା, ଦେହ ମୁଣ୍ଡ ମାନେ ଲାଗିଲା କି ସେମାନଙ୍କ ଦେହରେ ଗୋଟେ କିଏ ଖରାପ ଶକ୍ତି ପ୍ରବେଶ କରିଯାଇଛି କି।
ପଳେଇ ଆସିଲେ, ସେଇଠି ପାଖରେ ମଶାଣି ପାଖରେ ବିରାଟ ବଡ଼ ଗୋଟେ ପୋଖରୀ ଥାଏ। ସେମାନେ କଣ କଲେ, ଲୁଗାପଟା ସେଠି ଓହ୍ଲେଇକି ସେ ପୋଖରୀ ଆଡ଼ିକି ଚାଲି ଚାଲି ଗଲେ।
ତାପରେ ବିକାଶ ଆଉ ରାକେଶର ବାପା କହିଲେ କି ନା, କିଛି ନା କିଛି ଗଡ଼ବଡ଼ ଅଛି, ଏମାନଙ୍କୁ ସେଇ ସାଧୁ ବାବାଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ।
ଆଉ ସେ ପୋଖରୀରେ ଯାଇକି ଆଉ ସେମାନେ ସେ ପାଦରେ ଚାଲିକି ଯାଉନଥିଲେ, ପାଦ ଦିଟା ଉପରକୁ ଥାଏ, ମୁଣ୍ଡ ତଳକୁ ଥାଏ।
ଗାଁର ଶେଷ ମୁଣ୍ଡରେ ଜଣେ ସାଧୁ ବାବା ରହନ୍ତି।
ମଦନ କହିଲା, ଆରେ ବାପରେ, ଏମାନେ ତ ପୁରା କଞ୍ଚା ଡାହାଣୀ, ଦିଟା କଞ୍ଚା ଡାହାଣୀ, ମୁଁ ଆଜି ମଲି, କଣ କରିବି?
ଛୋଟିଆ ମାନେ ଚାଳ କୁଡ଼ିଆ ଘରଟିଏ କରିଛନ୍ତି। ଆଉ ସେଇ ଗ୍ରାମ ଦେବତୀଙ୍କ ପାଖରେ ହିଁ ସେ ସେଇ କୁଡ଼ିଆ ଘରେ ରହନ୍ତି ଆଉ ମାଆଙ୍କୁ ସାଧନା କରନ୍ତି।
ତ ସେମାନେ ଶୁଙ୍ଘି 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 ଯାଉଥାନ୍ତି, ଆଉ ଯୋଉଠି ତାଙ୍କୁ ବିଷ୍ଠା ଦେଖା ହଉଥାଏ ସେଇଠି ତାକୁ ଖାଉଥାନ୍ତି, ପୁଣି ଆଗକୁ ଚାଲୁଥାନ୍ତି।
ତା ଯେତେବେଳେ ତାଙ୍କ ପାଖକୁ ନେଇକି ଗଲେ, ସେ କହିଲେ, ତୁ ଠିକ୍ ସମୟରେ ପିଲା ଦିଟାଙ୍କୁ ନେଇ ଆସିଛୁ, ନହେଲେ ଆଜି ରାତି ତୋ ପିଲା ଦିଟାଙ୍କର ଶେଷ ରାତି ହେଇଥାନ୍ତା।
ଏମିତି ସେମାନେ ଗଡ଼ିଆ ବନ୍ଧ ଚାରିକଡ଼ ବୁଲୁଥାନ୍ତି। ବୁଲିଲେ ତାପରେ ହଠାତ୍ ସେମାନେ ପାଣି ଭିତରକୁ ଡେଇଁଲେ, ଯେମିତି ଗୋଟେ ଗଛ ପଡ଼ିଲା ସେଇଭଳିଆ ଶବ୍ଦ ହେଲା।
ତାପରେ କ'ଣ ହେଲା ନା, ସେ ସାଧୁ ବାବା ଜଣକ କିଛି ମନ୍ତ୍ରିତ ପାଣି ସେମାନଙ୍କ ଉପରକୁ ଛିଞ୍ଚିଲେ।
ମଦନ ଛାତି ସେତେବେଳକୁ ଠକ୍ ଠକ୍ ହେଇକି ଥରିଲାଣି। ତ ସେମାନେ ତା ଭିତରେ ଗାଧୁଆ ପାଧୁଆ କରିକି ସେଇଠି ଆସିଲେ।
ଆଉ ଯେତେବେଳେ ମନ୍ତ୍ରିତ ପାଣି ଛିଞ୍ଚିଲେ, ତାଙ୍କ ଦେହରୁ କଳା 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 ହେଇକି ଖାଲି ପାଣି ବାହାରିଲା ସେ ମନ୍ତ୍ରିତ ପାଣି ଦ୍ୱାରା।
ଆସିକି ପୁଣି ଲୁଗାପଟା ପିନ୍ଧିକି ଯେମିତି ଭଲ ମଣିଷ ଭଳିଆ ଆସିଲେ। ମଦନ ଦେଖିଲା କି ଏଇଟା ତ ଗୋଟେ ମାନେ ଚିହ୍ନା ପରିଚିତ ମୁହଁ।
ତାପରେ ସେମାନେ କିଛି ସମୟ ପରେ ସାଷ୍ଟାଙ୍ଗ ହେଲେ, ମାନେ ତାଙ୍କର ଚେତା ଆସିଲା, ସେମାନେ ଠିକ୍ ଠାକ୍ ଅବସ୍ଥାକୁ ଆସିଲେ।
ମଦନ ଜାଣିଦେଲା କି ଇଏ ସେଇ ପାଖ ଗାଁର, କାରଣ ସେ ଯେତେବେଳେ ତା ଝିଅ ଘରକୁ ଆସେ, ସେ ସେଇ ସ୍ତ୍ରୀ ଲୋକ ଦିଟାଙ୍କୁ ମଧ୍ୟ ଦେଖିଛି କେତେଥର।
ତାପରେ ସାଧୁ ବାବା ଦିଟା ତାବିଜ ସେମାନଙ୍କ ହାତରେ ବାନ୍ଧିଲେ, କହିଲେ କି ଏଇ ତାବିଜକୁ କେବେ ବି ହାତରୁ କାଢ଼ିବ ନାହିଁ।
ତ ମଦନ ସେଠି କିଛି ନ କହିକି ସେମାନେ ଯେତେବେଳେ ପଳେଇଲେ, ତା ଭିତରୁ ଜଣେ କହିଲା, ତତେ କିଛି ମଣିଷ ଥିବାର ବାସ୍ନା ଆସୁନି?
ଆଉ ଗୋଟେ ଘଡ଼ାରେ କ'ଣ ପୂରେଇକି ଦେଲେ, କହିଲେ କି ନେଇଯା, ମାନେ ବିକାଶ ଆଉ ରାକେଶର ବାପାଙ୍କୁ କହିଲେ, ନେଇଯାଅ, ସେଇ ଗଛ ମୂଳେ ପୋତିଦବ, ଆଉ ଦେଖିବୁ ସେ ଗଛରେ ଯାହା ବି ଅଛି ତମ ଘରୁ ବା ସେ ଗଛରୁ ପଳେଇବ।
ସେ କହିଲା, ନାଇଁ ମ, ଆମେ ଦି ଜଣ ବା ଏବେ ମଣିଷ ହେଇଗଲେ, ଆମେ ତ ଗାଧୁଆ ପାଧୁଆ ସାରିଦେଲେ, ତତେ ସେଇଆ ଲାଗୁଥିବ। ସେ କହିଲା, ଆଚ୍ଛା ହଉ ହଉ।
ବିକାଶ ଆଉ ରାକେଶର ବାପା ବାର ବାର ପଚାରିଲେ କି
ସେ ଡାହାଣୀ କହିଲା। ତ ସେମାନେ ଦି ଜଣ ସେଠୁ ପଳେଇଲେ। ପଳେଇଲା ପରେ ତାପରେ ମଦନ ସାଇକେଲ ଖଣ୍ଡିକୁ ଧରିକି ପୁରା ସ୍ପିଡରେ ଆସି ଘରେ ପହଞ୍ଚିଲେ।
କି ଗୁରୁଦେବ, କୁହନ୍ତୁ କ'ଣ ସେଠି ଅଛି? ତ ସେ କହିଲେ କି ଯେତେବେଳେ ଛାତ ଉପରେ ତ ପିଲା ଦି ଜଣ ଶୋଇଥିଲେ, ତାଙ୍କୁ ସେ ଦିଟା ଡାହାଣୀ ଯୋଉ ତଳୁ ଗଛରୁ ଚଢୁଥାନ୍ତି, ଉପରକୁ ଓହ୍ଲଉଥାନ୍ତି, ସେମାନେ ଏମାନଙ୍କ ଦେହରୁ ରକ୍ତ ଶୋଷୁଥାନ୍ତି, ଯୋଉଟାକି ମାନେ କେହି ବି ଜାଣିପାରୁନଥାନ୍ତି।
ତା ଝିଅ ସେତେବେଳକୁ କବାଟ ପାଖରେ ଖାଲି ଆସି ଦେଖୁଥାଏ, ବାପା କୁଆଡେ ଗଲେ, ବାପା କୁଆଡେ। ଯେମିତି ତା ବାପା ଆସିଲା, କହିଲା, ବାପା, ଏତେ ଡେରି କଣ ପାଇଁ ହେଲା, କଣ ଅସୁବିଧା ହେଇଯାଇଥିଲା? ସେ ତା ଝିଅକୁ ସବୁ କଥା କହିଲା। ସେତେବେଳକୁ ମଦନର ଦେହ ହାତ ଝାଳରେ ବୁଡ଼ି ପଡିଥାଏ।
ଯେତେବେଳେ ଅତ୍ୟଧିକ ଦେହ ଖରାପ ହେଇଛି, ପିଲାମାନେ ଭୟରେ ଚିତ୍କାର କରିବାକୁ ଲାଗିଛନ୍ତି।
ଗାଁ ସାଇ ଭାଇ ବି ଏକାଠି ହେଲେ।
ତ କେବେ ବି ଛାତ ଉପରେ ରାତିରେ ଶୋଇବ ନାହିଁ। ତାପରେ ତୁ ନେଇଯା ତାକୁ, ସେଇ ଗଛ ତଳେ ପୋତିଦେବୁ। ତ ବିକାଶ ଆଉ ରାକେଶର ବାପା ଯେତେବେଳେ ସେ ଘୋଡ଼ାଟିକୁ ଆଣି ଗଛରେ ତଳେ ପୋତିଛନ୍ତି, ସେ ଗଛ ଜୋରେ ଚିତ୍କାର କରିବାକୁ ଲାଗିଲା, ସତେକି ଦୁଇଟା ସ୍ତ୍ରୀ ଲୋକ କିଏ ବହୁତ ଜୋରେ ତାଙ୍କୁ କିଏ ବାଡ଼ଉଛି, କ'ଣ କରୁଛି, ଚିତ୍କାର କରୁଛନ୍ତି। ତାପରେ ସେ ଘୋଡ଼ାଟିକୁ ପୋତିଦେଲେ। ଆଜି ଯାଏ କେବେ ବି ଆଉ କୌଣସି ସେମାନଙ୍କର ଅସୁବିଧା ହୋଇନାହିଁ। ଆଉ ଛାତ ଉପରେ ବି ସେମାନେ ଶୁଅନ୍ତି ନାହିଁ। ଘରେ ଇନଭର୍ଟର ଲଗେଇଦେଲେ, ଫ୍ୟାନ୍ ପବନ ଲଗେଇ ଶୋଇଲେ, ଆଉ ଛାତ ଉପରକୁ ଏକୁଟିଆ ବି କେହି ରାତି ହେଲେ ଯାଆନ୍ତି ନାହିଁ। ଆଶା କରେ ଆଜିର ଏଇ ଭୂତ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି।